ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ରୂପେ ଭଲ ଥିବେ। ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣରର ଫ୍ରି ଏଜୁକେସନାଲ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଏଜୁକେସନାଲ୍ ପ୍ଲାଟଫର୍ମରେ ପ୍ରତିଦିନ କ୍ଲାସ୍ 9th and 10thର ମର୍ଣ୍ଣିଂ ଏବଂ ଇଭିନିଂରେ କ୍ଲାସେସ୍ ହୁଏ, ଯେମିତିକି ମଣ୍ଡେରେ ମ୍ୟାଥ୍, ଇଭିନିଂରେ ଜୋଗ୍ରାଫି, ଟ୍ୟୁଜଡେରେ ମ୍ୟାଥ୍ ହିଷ୍ଟ୍ରି, ୱେଡ଼ନେସଡେରେ ସାଇନ୍ସ ଇଂଲିଶ, ଥର୍ସଡେରେ ମ୍ୟାଥ୍ ସାଇନ୍ସ, ଫ୍ରାଇଡେରେ ଇଂଲିଶ ହିଷ୍ଟ୍ରି, ସଟରଡେରେ MIL math. ଏହା ସହିତ କ୍ଲାସ୍ 6ରୁ କ୍ଲାସ୍ 8ର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହେବ ଆଉ କିଛି ଦିନ ପରେ। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଡେ ହେଉଛି ଟ୍ୟୁଜଡେ ଇଭିନିଂ ଟାଇମ୍, ତ ହିଷ୍ଟ୍ରି ଆମେ ପଢ଼ିବା। ଓକେ, ସାଧାରଣତଃ ହିଷ୍ଟ୍ରି ସମସ୍ତଙ୍କୁ ବୋର୍ ଲାଗିଥାଏ, କିନ୍ତୁ ଆମେ ହିଷ୍ଟ୍ରିକୁ ଏମିତି ପଢ଼ିବା ଏକଦମ ଷ୍ଟୋରି ପଢ଼ିଲା ଭଳିଆ, ଯାହାଦ୍ୱାରା ଆମକୁ ଟୋଟାଲି ବୋର୍ ଲାଗିବ ନାହିଁ ଏବଂ କନସେପ୍ଟ ମଧ୍ୟ ପୁରା କ୍ଲିୟର ହେବ। ତ ଇତିହାସର ପ୍ରଥମ ଚାପ୍ଟର ନାଁ ହେଉଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ବା ୱାର୍ଲଡ ସମ୍ ମେଜର ଡେଭଲପମେଣ୍ଟସ୍। ଏହାର ପ୍ରଥମ ପାଠ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ କ'ଣ ତାହା ଜାଣିବା ପୂର୍ବରୁ ଆମେ ମ୍ୟାପ୍ରେ ପ୍ରଥମେ ଦେଖିବା ଏସିଆ ମହାଦେଶ କେଉଁଠି ଅଛି, ଆଫ୍ରିକା ମହାଦେଶ କେଉଁଠି ଅଛି, ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ୱାର୍ଲଡ ମ୍ୟାପ୍ରେ। ଏଇ ୱାର୍ଲଡ ମ୍ୟାପ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଦେଶ ଭାରତ, ଯାହାକି ଏସିଆ ମହାଦେଶରେ ଅଛି। ଏବେ ବି ମୁଁ ଯେଉଁ ସାର୍କେଲଟି କଲି ତାହା ଏସିଆ ମହାଦେଶର ବାଉଣ୍ଡରୀ ଅଟେ। ଠିକ୍ ସେହିପରି ଭାବରେ ଏହା ହେଉଛି ଆଫ୍ରିକା ମହାଦେଶର ବାଉଣ୍ଡରୀ ଏବଂ ଏହା ହେଉଛି ୟୁରୋପ ମହାଦେଶର ବାଉଣ୍ଡରୀ। ଏହି ୟୁରୋପ ମହାଦେଶର ବାଉଣ୍ଡରୀରେ ଥିବା ବହୁତ ଗୁଡ଼ିଏ ଦେଶମାନେ, ଯେମିତିକି ସେ ଫ୍ରାନ୍ସ ହେଉ, ସେ ଆମର ଜର୍ମାନୀ ହେଉ, କିମ୍ବା ଆମର ଇଂଲଣ୍ଡ ହେଉ, କିମ୍ବା ଆମର ପର୍ତ୍ତୁଗାଲ ହେଉ, ଓକେ, ତ ଏସବୁ ଦେଶ ଗୁଡ଼ିକ ସ୍ପେଶିଆଲି ଏସିଆ ମହାଦେଶର ବହୁତ ଗୁଡ଼ିଏ ଦେଶ ଏବଂ ଆଫ୍ରିକା ମହାଦେଶର ବହୁତ ଗୁଡ଼ିଏ ଦେଶକୁ କଲୋନୀ କରି ରଖିଥିଲେ, ଯାହାକୁ କୁହାଯାଏ ଉପନିବେଶବାଦ କରି ରଖିଥିଲେ। ବର୍ତ୍ତମାନ ଆମେ ବୁଝିବା ଉପନିବେଶବାଦର ଅର୍ଥ କ'ଣ। ଦେଖନ୍ତୁ, ଉପନିବେଶବାଦର ଅର୍ଥ ହେଉଛି, ମନେକର ମୁଁ ନେବି ଇଂଲଣ୍ଡର, ମନେକର ୟୁରୋପ ମହାଦେଶର ଗୋଟେ ଦେଶ ନାଁ ହେଉଛି ଇଂଲଣ୍ଡ, ଯାହାକୁ ମୁଁ ଲେଖୁଛି ଇ, ଆଉ ଏସିଆ ମହାଦେଶ ଗୋଟେ ଦେଶ ହେଉଛି ଇଣ୍ଡିଆ, ଯାହାକୁ ମୁଁ ଲେଖୁଛି ଆଇ। ତ ଇଂଲଣ୍ଡ ପ୍ରଥମେ କ'ଣ କରିବ ନା ଇଣ୍ଡିଆକୁ ନିଜ ମାନେ ତାକୁ ସେଠାରେ ଥିବା ରାଜାମାନଙ୍କୁ ହରାଇକିରି ନିଜ ଅଧୀନକୁ ଆଣିବ। ଏହାପରେ ଇଣ୍ଡିଆ ବା ଭାରତରେ ଯେତିକି ରିସୋର୍ସ ଅଛି, ଯେତିକି ସମ୍ବଳ ଅଛି, ସେଗୁଡ଼ିକୁ ସେ ନିଜ ମାତୃଭୂମିର ବେନିଫିଟ୍ ପାଇଁ ୟୁଜ୍ କରିବ ଏବଂ ଏହି ଦେଶର ଲୋକମାନଙ୍କର ସିଚୁଏସନ୍ କେତେ ଖରାପ ତା ଉପରେ ଗୁରୁତ୍ୱ ଦେବ ନାହିଁ, କିମ୍ବା ସେ ଦେଶର ଲୋକମାନଙ୍କ ଉପରେ ଗୁରୁତ୍ୱ ଦିଆଯିବ ନାହିଁ, ଏ ଦେଶର ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦିଆଯିବ ନାହିଁ, କେବଳ ନିଜର ମାତୃଭୂମିର ଉନ୍ନତି ପାଇଁ ହିଁ ଗୁରୁତ୍ୱ ଦିଆଯିବ, ନିଜର ମିନ୍ସ ଇଂଲଣ୍ଡର। ତ ଏ ପ୍ରକାର ସିଚୁଏସନ୍ ଯେଉଁଠି ଥାଏ ତାକୁ ଆମେ ଉପନିବେଶବାଦ ବୋଲି କହିପାରିବା। ତ ଅତୀତର ଏକ ଏମିତି ଏକ ସମୟ ଅଛି ଯେଉଁ ସମୟରେ କି ସ୍ପେଶିଆଲି ଇଂଲଣ୍ଡ ପୃଥିବୀର ପ୍ରାୟ 25% ଜାଗାକୁ ନିଜ ଅଧୀନରେ ରଖିଥାଏ, ଅର୍ଥାତ୍ 25% ଜମି ବା 25% ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକ ବା ଦେଶଗୁଡ଼ିକ ଇଂଲଣ୍ଡ ଅଣ୍ଡରରେ ଆସୁଥିଲା। ତ ବର୍ତ୍ତମାନ ଆମେ ବୁଝିପାରିଥିବା ଏସିଆ ଆଫ୍ରିକା ମାନେ ମ୍ୟାପ୍ରେ କେଉଁଠି ଅଛି ଆଉ ଉପନିବେଶବାଦର ଅର୍ଥ କ'ଣ। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶ ସ୍ଥାବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତ ଆକ୍ଷରିକ ଅର୍ଥରେ ଆମେ ଉପନିବେଶବାଦର ଅର୍ଥ ଏଇଠୁ ଏତିକି ଆମେ ଲେଖିପାରିବା, ଯେଉଁଟା ମୁଁ କହିଲି ଯେ ଇଂଲଣ୍ଡ ଯଦି ଭାରତକୁ ନିଜ ଅଧୀନରେ ରଖିଛି, ଅର୍ଥାତ୍ ଇଂଲଣ୍ଡ ନିଜର ଡେଭଲପମେଣ୍ଟ ପାଇଁ ବା ଇଂଲଣ୍ଡର ଲୋକମାନେ ନିଜ ଦେଶର ଡେଭଲପମେଣ୍ଟ ପାଇଁ ବା ଉନ୍ନତି ପାଇଁ ଭାରତର ରିସୋର୍ସ ଗୁଡ଼ିକୁ, ଭାରତର ସମ୍ବଳ ଗୁଡ଼ିକୁ ୟୁଜ୍ କରିବେ। ଓକେ, ତ ଇଂଲଣ୍ଡ କିମ୍ବା ଯେଉଁ ୟୁରୋପ ମହାଦେଶର ଯେଉଁ ଅନ୍ୟାନ୍ୟ ଦେଶମାନେ ସ୍ପେଶିଆଲି ନିଜର ବ୍ୟବସାୟର ଉନ୍ନତି ପାଇଁ ବା ବିଜନେସ୍ର ଡେଭଲପ୍ ପାଇଁ, ଆର୍ଥିକ ସମୃଦ୍ଧି ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ଅର୍ଥାତ୍ ଗୋଟେ ପରେ ଗୋଟେ ରାଜ୍ୟକୁ ନିଜ ଅଧୀନକୁ ଆଣିବା ପାଇଁ ଏବଂ ନିଜ ଦେଶରେ ଥିବା ଧର୍ମ ପ୍ରଚାର କରିବା ପାଇଁ। ସ୍ପେଶିଆଲି ଆମେ ଯଦି ୟୁରୋପ ମହାଦେଶ କଥା ଦେଖିବା ତ ସେଇଟା ସାଧାରଣତଃ ଖ୍ରୀଷ୍ଟିଆନ ଧର୍ମ ଅଧିକ ପ୍ରଚଳିତ। ତ ସେ ଖ୍ରୀଷ୍ଟିଆନ ଧର୍ମକୁ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶମାନଙ୍କରେ ପ୍ରଚାର କରିବାକୁ ଚାହୁଁଥିଲେ। ତ ଏହା ଥିଲା ଉପନିବେଶବାଦର ପ୍ରଧାନ ଲକ୍ଷ୍ୟ। ତ ଉପନିବେଶବାଦର ପ୍ରଧାନ ଲକ୍ଷ୍ୟ ବୋଲେ ଆମେ କେଉଁଠୁ କେତେ ଲେଖିପାରିବା? ଏଇଠୁ ଏତିକି ଆମେ ଲେଖିପାରିବା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା।
ଏଇ ଯେଉଁ ଉପନିବେଶବାଦ ସିଷ୍ଟମ୍, ଯାହାକୁ ଇଂଲିଶରେ କଲୋନୀ ବୋଲି କୁହାଯାଏ ବା କଲୋନିଜମ୍ ବୋଲି ମଧ୍ୟ ଆମେ କହିପାରିବା, କଲୋନୀ ବା କଲୋନିଜମ୍ ବୋଲି ବି କହିପାରିବା। ଏଇ କଲୋନିଜମ୍ ବା ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଅର୍ଥ କ'ଣ? ତ ଦେଖ, 1501 ମସିହାରୁ 1600 ମସିହାକୁ ଷୋଡ଼ଶ ଶତାବ୍ଦୀ ବୋଲି କୁହାଯାଏ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦ ସ୍ଥାପନ କଲେ। ତ ୟୁରୋପୀୟ ମାନେ ୟୁରୋପ ମହାଦେଶର ଯେଉଁ ବିଭିନ୍ନ ଦେଶ ଅଛନ୍ତି, ସେ ଫ୍ରାନ୍ସ ହେଉ କିମ୍ବା ଜର୍ମାନୀ ହେଉ କିମ୍ବା ଡେନମାର୍କ ହେଉ କିମ୍ବା ପୋଲାଣ୍ଡ, ଯାହାକୁ ହଲାଣ୍ଡ ବୋଲି ମଧ୍ୟ କୁହାଯାଏ, କିମ୍ବା ପର୍ତ୍ତୁଗାଲ ହେଉ କିମ୍ବା ସ୍ପେନ୍ ହେଉ, ଏହି ସମସ୍ତ ଦେଶମାନେ ସ୍ପେଶାଲି ଏସିଆ ଓ ଆଫ୍ରିକାର ବିଭିନ୍ନ ଭିନ୍ନ ଅଞ୍ଚଳକୁ ବା ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳକୁ ନିଜର ଅଧୀନରେ ରଖିବାକୁ ଲାଗିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆଣି ଆସିଥିଲେ। ଏଇ ଯେଉଁ ୟୁରୋପୀୟ ଦେଶମାନେ ଏସିଆ ଆଫ୍ରିକାର ଯେଉଁ ଭିନ୍ନ ଭିନ୍ନ ଦେଶକୁ ସେମାନେ ମୁଖ୍ୟତଃ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଆସିଲା ପରେ ସେମାନେ ସେଇ ଦେଶ ଗୁଡ଼ିକରେ ବିଭିନ୍ନ ବିଭିନ୍ନ ପ୍ରକାର ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କଲେ ଏବଂ ବାଣିଜ୍ୟ କେନ୍ଦ୍ରମାନ କରି ଏକଚାଟିଆ ବ୍ୟବସାୟ କରିବା ପାଇଁ ଚେଷ୍ଟା କଲେ। ଏକଚାଟିଆ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବାର ଅର୍ଥ ହେଉଛି, ମନେକର ଗୋଟେ ଏକ୍ସ ବୋଲି ଗୋଟେ ଦେଶ ଅଛି, ଯାହାକି ୟୁରୋପର ଗୋଟେ ଦେଶ ଅଟେ, ଏବଂ ୱାଇ ନାମକ ଏକ ଦେଶ ଅଛି, ଯାହାକି ଏସିଆ କିମ୍ବା ଆଫ୍ରିକାର କୌଣସି ଗୋଟେ ଦେଶ ହେଇଥିବ। ସପୋଜ ଏଇ ଯେଉଁ ଏକ୍ସ ନାମକ ୟୁରୋପୀୟ ଦେଶଟି ୱାଇ ନାମକ ଦେଶକୁ ଆସିଲା। ଆସିଲା ପରେ ସେ ପ୍ରଥମେ ବେପାର ଉଦ୍ଦେଶ୍ୟ କରିବା ପାଇଁ ଆସିଥିଲା। ଆସିଲା ପରେ ଏଠି ଏକ ବାଣିଜ୍ୟ କୋଠି ତିଆରି କଲା। ତ ବାଣିଜ୍ୟ କୋଠି ତିଆରି କରିବା ପଛରେ ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ନା ବେପାର ବୃଦ୍ଧି କରିବ ବୋଲି। କିନ୍ତୁ ଏହାପରେ କ'ଣ ହେଲା ନା ସେ ଏକଚାଟିଆ ବେପାର କରିବା ପାଇଁ ଚାହିଁଲା। ଏକଚାଟିଆ ବେପାର ଅର୍ଥ ହେଉଛି, ୟୁରୋପ ମହାଦେଶର ମନେକର ଏ ବୋଲି ଆଉ ଗୋଟେ ଦେଶ ଅଛି, ସିଏ ବି ଚାହୁଁଥିଲା ୱାଇ ପାଖକୁ ବା ୱାଇ ରୂପକ ଏସିଆ କିମ୍ବା ଆଫ୍ରିକାର ଗୋଟେ ଦେଶ ପାଖକୁ ଆସିକି ବେପାର କରିବା ପାଇଁ ଚାହୁଁଥିଲା। କିନ୍ତୁ ଏକ୍ସ କ'ଣ କହୁଛି ଯେ ମୁଁ କେବଳ ଏହି ଦେଶରେ ହିଁ ବେପାର କରିବି, ଆଉ କାହାକୁ ମଧ୍ୟ ଏଲାଉ କରିବି ନାହିଁ। ଏହାକୁ ଏକଚାଟିଆ ବ୍ୟବସାୟ ବୋଲି ଆମେ କହିପାରିବା। ତ ଏ ପ୍ରକାର ପ୍ରତ୍ୟେକ ୟୁରୋପୀୟ ଦେଶ ଚାହୁଁଥିଲେ ଯେ ଅନ୍ୟ ୟୁରୋପୀୟ ଦେଶମାନେ ସେଇ ଉପନିବେଶବାଦରୁ ହଟିଯାଆନ୍ତୁ ବୋଲି। ବାଣିଜ୍ୟିକ ପ୍ରଧାନ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗିଲା। ତ ଏହିପରି ଭାବରେ ଭିନ୍ନ ଭିନ୍ନ ୟୁରୋପୀୟ ଦେଶମାନଙ୍କ ଭିତରେ ବାଣିଜ୍ୟ ବା ବିଜନେସକୁ ଇନକ୍ରିଜ୍ କରିବା ପାଇଁ ବା ବିଜନେସକୁ ବୃଦ୍ଧି କରିବା ପାଇଁ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିଲା ବା କଳହ ବି ସୃଷ୍ଟି ହେଇଛି। ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତ ଯେଉଁ ଉପନିବେଶବାଦ ତିଆରି ହେଇଛି, ତାହା ମୁଖ୍ୟତଃ ଦୁଇଟି କ୍ୟାଟାଗୋରୀ ତିଆରି ହେଇଛି, ମାନେ ଦୁଇଟି ପର୍ଯ୍ୟାୟରେ ତିଆରି ହେଇଛି। ଯେମିତିକି ପ୍ରଥମ ଉପନିବେଶବାଦଟି ପ୍ରାୟ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଥିଲା। ଅଷ୍ଟାଦଶ ଶତାବ୍ଦୀର ଅର୍ଥ ହେଉଛି 1701ରୁ 1800। ତ 1800 ମସିହା ଆସୁ ଆସୁ ପ୍ରଥମ ଉପନିବେଶବାଦର ଶେଷ ହୋଇଛି। ଏହାପରେ ଦ୍ୱିତୀୟ ଉପନିବେଶବାଦ ମାନେ ଆରମ୍ଭ ହୋଇଛି ଊନବିଂଶ ଶତାବ୍ଦୀ ସମୟରେ। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ତ ଊନବିଂଶ ଶତାବ୍ଦୀର ଶେଷ ବେଳକୁ, ଅର୍ଥାତ୍ ପାଖାପାଖି 1880, 1890, 1900 ଏ ମସିହା ଟାଇମ୍ ବେଳକୁ ଉପନିବେଶବାଦ ପାଇଁ ଏକ ଉପଯୁକ୍ତ ପରିବେଶ ଏସିଆ ଓ ଆଫ୍ରିକା ମହାଦେଶରେ ଦେଖାଯାଇଥିଲା, ଯାହାଦ୍ୱାରା କି ୟୁରୋପ ମହାଦେଶର ବିଭିନ୍ନ ଦେଶମାନେ ସ୍ପେଶାଲି ଏହି ଦେଶଗୁଡ଼ିକୁ ଆସିକରି ଉପନିବେଶବାଦ ସ୍ଥାପନ କରିଥିଲେ। ତ ସ୍ପେଶାଲି ଏସିଆ ଆଫ୍ରିକାର ଯେଉଁ ଦେଶଗୁଡ଼ିକ ଥିଲା, ସେମାନଙ୍କର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଆଉ ରାଜନୈତିକ ଅବସ୍ଥା ଏ ଯାକ ସବୁ ଅସ୍ଥିର ଥିଲା। ଓକେ, ଯେଉଁ ଅସ୍ଥିରତା ହିଁ ଉପନିବେଶବାଦ ସ୍ଥାପନ କରିବା କ୍ଷେତ୍ରରେ ୟୁରୋପୀୟ ଦେଶମାନଙ୍କୁ ସାହାଯ୍ୟ କରିଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ, ଏଟା ସାମ୍ରାଜ୍ୟବାଦୀ ରାଷ୍ଟ୍ର କାହାକୁ କୁହାଯାଇଛି? ୟୁରୋପୀୟ ମହାଦେଶର ଦେଶଗୁଡ଼ିକୁ ହିଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର କୁହାଯାଇଛି। ସେମାନଙ୍କୁ କ'ଣ ପାଇଁ ସାମ୍ରାଜ୍ୟବାଦୀ ବୋଲି କୁହାଗଲା? ଯେହେତୁ ସେମାନେ ଚାହୁଁଥିଲେ ନିଜ ରାଜ୍ୟର ପରିସୀମାକୁ ବୃଦ୍ଧି କରିବା ବା ନିଜର ଯେଉଁ ଉପନିବେଶବାଦ ଅଛି ତାକୁ ବୃଦ୍ଧି କରିବା। ସ୍ପେଶାଲି ମନେକର ଭାରତ ଅଛି ଇଂଲଣ୍ଡ ଅଧୀନରେ, ଭାରତର ପଡ଼ୋଶୀ ହେଉଛି ରାଜ୍ୟ ଦେଶ ହେଉଛି ମିଆଁମାର, ଏପଟେ ଥିଲା ମାନେ ଆମର ଆଫଗାନିସ୍ତାନ ଅଛି, ସାଉଥରେ ଅଛି ଶ୍ରୀଲଙ୍କା, ମାଳଦ୍ୱୀପ। ତ ଭାରତର ଧୀରେ ଧୀରେ ଏଇ ଅଞ୍ଚଳ ଗୁଡ଼ିକୁ ନିଜ ଅଧୀନକୁ ନେବାକୁ ସାମ୍ରାଜ୍ୟବାଦ ବୋଲି କୁହାଯାଏ। ତ ଏହି ୟୁରୋପୀୟ ଦେଶ ଗୁଡ଼ିକ ସାଧାରଣତଃ ଗୋଟେ ଗୋଟେ ସାମ୍ରାଜ୍ୟବାଦୀ ଦେଶ ଥିଲେ ଏବଂ ସେମାନଙ୍କର ଏଇ ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ତ ଯେଉଁ ୟୁରୋପର ଦେଶ ପାଇଁ ଏସିଆ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକ ଭଲ ଥିଲା ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବା ସେମାନଙ୍କ ଦୃଷ୍ଟିକୋଣରୁ, ସେଗୁଡ଼ିକୁ ନିଜ ଅଧୀନରେ ରଖିଲେ ଏବଂ ସେଇ ଅଞ୍ଚଳରେ ଉପନିବେଶ ସ୍ଥାପନ ମଧ୍ୟ କଲେ। ଉପନିବେଶ ସ୍ଥାପନ କରିବାର ଅର୍ଥ ହେଉଛି ସେ ଦେଶର ଯେତିକି ସମ୍ପତ୍ତି ଅଛି, ଯେତିକି ରିସୋର୍ସ ଅଛି, ଯେତିକି ମିନେରାଲ୍ ଅଛି, ସେଗୁଡ଼ିକୁ ନିଜ ଦେଶକୁ ଆଣିଲେ ନିଜ ଦେଶର ଡେଭଲପମେଣ୍ଟ ପାଇଁ, କିନ୍ତୁ ସେଇ ଦେଶରେ ଥିବା ଲୋକମାନଙ୍କର ଉନ୍ନତି ବିଷୟରେ ଟୋଟାଲ୍ ଚିନ୍ତା କଲେ ନାହିଁ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା ମୁଁ କହିଲି, ଯାହାକି ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧକୁ ଆରମ୍ଭ ହୋଇଥିଲା, ଅର୍ଥାତ୍ 1880, 90 କିମ୍ବା 1900 ମସିହା ବେଳକୁ, ଏହା ଥିଲା ଉପନିବେଶବାଦର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଉପନିବେଶବାଦ ସୃଷ୍ଟି ହେଇଛି, ତାହାକୁ ଆମେ ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କୁହାଯିବ ବା କହିପାରିବା। ଏହି ଯେଉଁ ଔପନିବେଶିକ ସାମ୍ରାଜ୍ୟବାଦ ହିଁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଅଟେ।
ସାଧାରଣତଃ ଆମର ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ ଆରମ୍ଭ ହେଲା ଏବଂ ସରିଲା 1918 ମସିହାରେ। ଏହି ପ୍ରଥମ ବିଶ୍ୱଯୁଦ୍ଧ ହେବା ପାଇଁ ବହୁତ ରିଜନ୍ ଦାୟୀ ଅଟେ। ତା ଭିତରୁ ଗୋଟେ ରିଜନ୍ ହେଉଛି ଏହି ଔପନିବେଶିକ ସାମ୍ରାଜ୍ୟବାଦ। ଅର୍ଥାତ୍ ଏଇ ଯେଉଁ ୟୁରୋପ ମହାଦେଶର ଦେଶମାନେ ଯେଉଁ ଗୋଟେ ଗୋଟେ କଲୋନୀ ବା ଗୋଟେ ଗୋଟେ ଯେଉଁ ଉପନିବେଶବାଦ ସ୍ଥାପନ କଲେ, ସେଠାରେ ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିବାର, ଲୋକମାନଙ୍କୁ ହଇରାଣ କରିବାର, ଲୋକମାନଙ୍କର ସମ୍ପତ୍ତି ନେବ ବା ଲୋକମାନଙ୍କ ଠାରୁ ନିଜ ଦେଶର ରିସୋର୍ସ ନେଇଯିବେ, କିନ୍ତୁ ସେମାନଙ୍କର ଉନ୍ନତି କଥା ଚିନ୍ତା କରିବେ ନାହିଁ। ତ ଏ ପ୍ରକାର ବହୁତ ଗୁଡ଼ିଏ ଖରାପ ପରିସ୍ଥିତି ଯୋଗୁଁ ସେଠାର ଲୋକମାନେ ଆନ୍ଦୋଳନ କରିବାକୁ ଲାଗିଲେ, ଯାହାକି ମାନେ ଗୋଟେ ପ୍ରକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ, ସରି, ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ସାଧାରଣତଃ ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶରେ ୟୁରୋପୀୟମାନେ ଯେଉଁ ଉପନିବେଶବାଦ ସୃଷ୍ଟି କରିପାରିଥିଲେ, ତା ପାଇଁ ବହୁତ ରିଜନ୍ ଦାୟୀ ଅଟେ। ଯେମିତିକି ପ୍ରଥମ ହେଉଛି ଭୌଗୋଳିକ ଆବିଷ୍କାର। ତ ଆ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା, କିନ୍ତୁ ପ୍ରଥମ କାରଣ ଯାକ ଆଗ ଦେଖିଦେବା। 1 ନମ୍ବର ହେଉଛି ଭୌଗୋଳିକ ଆବିଷ୍କାର, 2 ହେଉଛି ଲାଭଜନକ ବ୍ୟବସାୟର ସୁବିଧା, ତୃତୀୟ ହେଉଛି ଶିଳ୍ପ ବିପ୍ଳବ, ଚତୁର୍ଥ ହେଉଛି ପରିବହନ ଓ ଯୋଗାଯୋଗର ଉନ୍ନତି, ପଞ୍ଚମ ହେଉଛି ଦୁର୍ବଳ ଶାସନ, ଷଷ୍ଠ ହେଉଛି ଧର୍ମ ଓ ସଂସ୍କୃତିର ପ୍ରଚାର, ସପ୍ତମ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ମୁଖ୍ୟତଃ ଏହି 7ଟି କାରଣ ଯୋଗୁଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବାରେ ସକ୍ଷମ ହୋଇପାରିଥିଲେ। ଆ ଭିତରୁ ଆମେ ପ୍ରଥମ କାରଣଟି ଦେଖିବା। ପ୍ରଥମ କାରଣ ହେଉଛି ଭୌଗୋଳିକ ଆବିଷ୍କାର। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀର ପଞ୍ଚଦଶର ଅର୍ଥ ହେଉଛି 1401ରୁ 1500କୁ କୁହାଯାଏ ପଞ୍ଚଦଶ ଶତାବ୍ଦୀ ଏବଂ 1501ରୁ 1600କୁ କୁହାଯାଏ ଷୋଡ଼ଶ ଶତାବ୍ଦୀ। ଅର୍ଥାତ୍ 1401ରୁ ଆରମ୍ଭ କରି 1600 ମସିହା ପର୍ଯ୍ୟନ୍ତ ଏ ଦୀର୍ଘ 200 ବର୍ଷ ଭିତରେ ଭୌଗୋଳିକ ଆବିଷ୍କାର ଫଳରେ, ଭୌଗୋଳିକ ଆବିଷ୍କାର ଫଳର ଅର୍ଥ ଆମେ କ'ଣ ବୁଝିବା? ଦେଖ, ଭୌଗୋଳିକ ଆବିଷ୍କାର ଅର୍ଥ କ'ଣ? 1498 ମସିହାରେ ପର୍ତ୍ତୁଗାଲର ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଭାସ୍କୋଡାଗାମା, ସେ କ'ଣ କରିଛନ୍ତି ନା 1498 ମସିହାରେ, ଏହା ହେଉଛି ପର୍ତ୍ତୁଗାଲ, ଏହି ପର୍ତ୍ତୁଗାଲ ଠାରୁ କିଛି ଜାହାଜ ଧରି ଆଟଲାଣ୍ଟିକ୍ ମହାସାଗର ଦେଇ ଆଫ୍ରିକାର ଉତ୍ତମାସ ଅନ୍ତରୀପ ଦେଇ ଭାରତ ମହାସାଗରକୁ ପ୍ରବେଶ କଲେ। ଏହାପରେ ଭାରତର ଦକ୍ଷିଣ ଭାଗରେ କାଲିକଟ ନାମକ ଏକ ସ୍ଥାନ ଅଛି, ତାହା ଦେଇ ଭାରତ ଭିତରକୁ ପ୍ରବେଶ କଲେ। ଏହା ଥିଲା ଭାରତକୁ ପ୍ରଥମ ଥର ପାଇଁ ଜଳପଥର ଆବିଷ୍କାର। ଏହି ଯେଉଁ ଜଳପଥର ଆବିଷ୍କାରକୁ ହିଁ କୁହାଯାଏ ଭୌଗୋଳିକ ଆବିଷ୍କାର ବୋଲି ତାକୁ ଆମେ କହିପାରିବା। ଠିକ୍ ସେହିପରି ଭାବରେ ଏହି ୟୁରୋପ ମହାଦେଶର ଅନେକ ଲୋକ, ଯାହା ନାଁ ହେଉଛି କଲମ୍ବସ୍, ଯିଏକି ଆଟଲାଣ୍ଟିକ୍ ମହାସାଗର ଦେଇ ପଶ୍ଚିମ ପାର୍ଶ୍ୱକୁ ଗଲେ ଏବଂ ଏଠାରେ ୱେଷ୍ଟ ଇଣ୍ଡିଜ୍ ନାମକ ଏକ ଦେଶ ଅଛି, ଯାହାକୁ ସେ ଆବିଷ୍କାର କରିଥିଲେ। ଏହିପରି ଭାବରେ ଭୌଗୋଳିକ ପରିସ୍ଥିତି ଥିଲା, ମାନେ ଦାୟୀ ଥିଲା ଏସିଆ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବା ପାଇଁ। ତ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ମଧ୍ୟ ଆବିଷ୍କାର ହେଇଛି। ଅବଶ୍ୟ ମୁଁ ଏଇ ମ୍ୟାପ୍ରେ ସିନା ଜଳପଥ କଥା କହିଥିଲି, କିନ୍ତୁ ସ୍ଥଳପଥ ମଧ୍ୟ ଆବିଷ୍କାର ହେଇଛି। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ସୁବିଧା ହେଇପାରିଲା, ଯୋଗାଯୋଗ ସୁବିଧା ହେଲା। ତ ପ୍ରତ୍ୟେକ ଦେଶ ଅନ୍ୟ ଦେଶର ଜ୍ଞାନ, ଅନ୍ୟ ଦେଶରୁ ଜ୍ଞାନ ଆହରଣ କଲେ ଯେ ସେ ଦେଶର ପ୍ରଯୁକ୍ତିବିଦ୍ୟା କ'ଣ ଅଟେ, ସେ ଦେଶର ଧର୍ମ କ'ଣ ଅଟେ, ସେ ଦେଶର ସଂସ୍କୃତି କ'ଣ ଅଟେ, ସେ ଦେଶର ପ୍ରଥା କ'ଣ ଅଟେ, ଏସବୁ ଜିନିଷ ଗୁଡ଼ିକ ଗୋଟେ ଦେଶ ଅନ୍ୟ ଦେଶ ବିଷୟରେ ଜାଣିଲେ। ତ ଭୌଗୋଳିକ ଅନୁସନ୍ଧାନକାରୀମାନେ ନିଜର ଯେଉଁ ବିବରଣୀ ଅଛି, ସେଇ ବିବରଣୀରେ ବିଭିନ୍ନ ପ୍ରକାର ଭୌଗୋଳିକ ଅନୁସନ୍ଧାନକାରୀମାନେ ସେମାନେ ଯେଉଁ ଅଞ୍ଚଳକୁ ଅନୁସନ୍ଧାନ କରିଛନ୍ତି, ସେଇ ଅଞ୍ଚଳର ବ୍ୟବସାୟିକ ପରିସ୍ଥିତି କେଉଁ ପ୍ରକାର ଅଛି, ରାଜନୈତିକ ପରିସ୍ଥିତି କେଉଁ ପ୍ରକାର ଅଛି, ଓକେ, ଏଇ ଜିନିଷ ଗୁଡ଼ିକ ନିଜ ବହିରେ ସ୍ଥାନ ଦେଇଛନ୍ତି। ସେ ଆମର ଭାସ୍କୋଡାଗାମା ହେଉ କିମ୍ବା କଲମ୍ବସ୍ ହୁଅନ୍ତୁ, ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ଭୌଗୋଳିକ ଅନୁସନ୍ଧାନକାରୀ ଆଉ ଏମାନେ ନିଜ ବହିରେ ଏସବୁ ଜିନିଷ ଲେଖିଛନ୍ତି। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ଏକ ପଥ ପ୍ରଦର୍ଶନ କରିଥିଲା। ଏଠି ଦେଖ, ଏକ ପ୍ରଶ୍ନ ପଚାରିଛି, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାରକ ଗୁଡ଼ିକର ସେମାନଙ୍କର ଆବିଷ୍କାରକଙ୍କ ପ୍ରଥମ ନାମ ସହ ତାଲିକା ଲେଖ। ଅର୍ଥାତ୍ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ସମୟରେ କେଉଁ କେଉଁ ଆବିଷ୍କାରକମାନେ କେଉଁ କେଉଁ ଜାଗାକୁ ଆବିଷ୍କାର କରିଥିଲେ, ତାର ଏକ ତାଲିକା ପ୍ରସ୍ତୁତ କର କହିଛି। ଯେମିତି ମୁଁ ଏଠାରେ କହିଲି ଭାସ୍କୋଡାଗାମା, ଯିଏକି ଭାରତ ଜଳପଥ ଆବିଷ୍କାର କରିଥିଲେ।
ଏବଂ କଲମ୍ବସ୍ ୱେଷ୍ଟ ଇଣ୍ଡିଜକୁ ଆବିଷ୍କାର କରିଥିଲେ। ଏହିପରି ଭାବରେ ଆଉ ଯଦି କିଛି ଅନୁସନ୍ଧାନକାରୀଙ୍କ ନାଁ ଜାଣିଛ ଆଉ ସେମାନେ କାହାକୁ ଆବିଷ୍କାର କରିଛନ୍ତି ଜାଣିଛ, ତେବେ ତାହାର ନାମକୁ କମେଣ୍ଟ ବକ୍ସରେ ଲେଖ। ଏହାପରେ ଦେଖିବା ଦୁଇ କାରଣ, ଯାହା ଥିଲା ଲାଭଜନକ ବ୍ୟବସାୟର ସୁବିଧା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ କିମ୍ବା ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ଥିଲା, ଯେମିତିକି ଭାରତର ଯେଉଁ ମସଲା ହେଉ କିମ୍ବା ଚାହା ହେଉ କିମ୍ବା କର୍ପାସ ବସ୍ତ୍ର ତ କଟନ ଜାତ କପଡ଼ା ହେଉ, ରେଶମ ହେଉ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏଇଯାକ ଭାରତ ଆଉ ଭାରତର ପଡ଼ୋଶୀ ରାଷ୍ଟ୍ରରୁ ଏଗୁଡ଼ିକ ବହୁତ ଶସ୍ତା ରେଟ୍ରେ ୟୁରୋପିଆନ୍ ଲୋକମାନଙ୍କୁ ମିଳୁଥିଲା। ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ନିଜ ଦେଶ ଅର୍ଥାତ୍ ୟୁରୋପର ଭିନ୍ନ ଭିନ୍ନ ଦେଶକୁ ନେଇ ସେଠାରେ ଅଧିକା ରେଟ୍ରେ ବିକ୍ରି କରିବାର। ଯେମିତି ସପୋଜ ଏଇଗୁଡ଼ିକୁ ସେମାନେ ଭାରତରୁ ମନେକର 5 ଟଙ୍କାରେ କିଣୁଥିବେ, କିନ୍ତୁ ନିଜ ଦେଶରେ ବିକୁଥିବେ 8 ଟଙ୍କାରେ। ତ ଏ ମଝିରେ ସେମାନଙ୍କୁ ପ୍ରାୟ 3 ଟଙ୍କା ପ୍ରଫିଟ୍ ହେଲା। ଦେଖ, 5 ଟଙ୍କାରେ କିଣି ଯଦି 3 ଟଙ୍କା ପ୍ରଫିଟ୍ ହେଉଛି, ତେବେ କେତେ ଶତକଡ଼ା ଆସୁଛି ନା ଏଠି ପାଖାପାଖି 60% ଆସୁଛି। ଓକେ, ସେହିପରି ଆଫ୍ରିକା, ତ ଏଇ ଯେଉଁ ଅଞ୍ଚଳର ନାଁ, ଏ ଯେଉଁ ଜିନିଷର ନାଁ ଯାହା କୁହାଗଲା, ମସଲା, ଚାହା, କର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ଏ ଯାକ ଏସିଆ ମହାଦେଶରୁ ନେବାର। ଠିକ୍ ସେହିପରି ଭାବରେ ଆଫ୍ରିକା ମହାଦେଶରୁ ସେମାନେ କ'ଣ କ'ଣ ନେବାର? ସେମାନେ ମିନ୍ସ ୟୁରୋପୀୟ ମହାଦେଶର ଦେଶମାନେ ଆଫ୍ରିକା ମହାଦେଶରୁ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ। ୟୁରାନିୟମ ହେଉଛି ଏକ ପ୍ରକାର ତେଜସ୍କ୍ରିୟ ଧାତୁ ଅଟେ। ତ ଏଗୁଡ଼ିକୁ ନେବାର ଏବଂ ୟୁରୋପୀୟ ମାର୍କେଟରେ ବିକିବାର। ଆଫ୍ରିକା ଅନ୍ୟ ଏକ ଜିନିଷ ପାଇଁ ଫେମସ୍ ହେଲା, ତାହା ହେଉଛି ଦାସ ବ୍ୟବସାୟ। ଦାସର ଅର୍ଥ ହେଉଛି ମାନେ ଲୋକମାନଙ୍କୁ କିଣାବିକା କରିବାର। ଅର୍ଥାତ୍ ସ୍ପେଶିଆଲି ସାଉଥ ଆଫ୍ରିକାକୁ ଯଦି ଆମେ ଯିବା, ସେଠାରେ ସ୍ପେଶିଆଲି ହିଁ ଦାସମାନଙ୍କର କିଣାବିକା ହେବାର। ଅର୍ଥାତ୍ ୟୁରୋପୀୟମାନେ କ'ଣ କରିବାର ନା ଆଫ୍ରିକାକୁ ଆସିବାର ଏବଂ ଆଫ୍ରିକାର ସ୍ପେଶିଆଲି ସାଉଥ ଆଫ୍ରିକାରୁ ବହୁତ ଗୁଡ଼ିଏ ଲୋକମାନଙ୍କୁ, ସେ ପୁରୁଷ ହେଉ କିମ୍ବା ମହିଳା ହେଉ କିମ୍ବା ଛୋଟ ପୁଅ ହେଉ କିମ୍ବା ଝିଅ ହେଉ, ଓକେ, ତ ଏଇ ସମସ୍ତମାନଙ୍କୁ କିଣିକି ନେବାର ଏବଂ ଆମେରିକାରେ କିମ୍ବା ଆମେରିକାର ଯେଉଁ କିଛି କଲୋନୀ ଥିଲା ସେଠାରେ ଏଗୁଡ଼ିକୁ ନେଇକି ବିକ୍ରି କରିବାର ଆଉ ସେମାନଙ୍କ ଦ୍ୱାରା ବହୁତ କାମ କରିବାର। ଓକେ।